ज्यादा लग्जरी क्या चाहिए, बताइए।
ଚଲୋ ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ। ଚା ପାଇଁ ଠିଆ ହବ, ମୁଁ ଏକ ଯିବି ମୁତିବି। ମ୍ୟାଡାମ ଶୁଣୁନାହାନ୍ତି, ଗାଡିର ମୁତିବି ଯିବ ଏକା ସାଙ୍ଗେ। ଆଉ ଜଣେ ଦେଖ, ତା ପେଟ କାଟୁଛି, ସେ ଝାଡା ଯିବ ତାର ଯାଇକି ସେଇ କୋଉ କୋଣରେ ପଶି ଯାଇଛି।
ତୁ ତୋ ପିଲା ଛୁଆଙ୍କୁ ଛାଡ଼ିକି ତୁ ଏଠି କ'ଣ ମଜାମସ୍ତି କରୁଛୁ? ଧନ୍ୟ ତୋ ଚାହାଣୀ କିରେ ଲବ ହାଁସଦା।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଭିତରେ ଯିବା ନାଇଁ ଯିବା।
ଯାଉଛି, ମୁଁ ଭିତରକୁ ଯାଉଛି।
ମୁଁ ଭିତରକୁ ଯାଉଛି।
ମି ନୁହଁ, ମୁଁ।
ମୁଁ ଭିତରକୁ ଯାଉଛି।
ହଁ, ଯା। ଆକ୍ଚୁଆଲି ସାଙ୍ଗ ଏମିତି ବନାଅ, ସେ ଝିଅ ହଉ କି ପୁଅ ହଉ, ପୁରା ଡେରିଂ, ମାନେ ଏଙ୍କ ଭଳିଆ।
ସାଙ୍ଗ ତ ବନଉଛୁ ଆଉ ନିରୀହ ଜୀବନକୁ ନଉଛୁ। ଆଉ କେତେଟା ଝିଅ ଜୀବନ ନଷ୍ଟ କରିବୁ ଆଉ ନିରୀହ ଜୀବନ ଗୁଡ଼ା ନବୁ? ଗୋଟେ ତ ନେଇ ସାରିଲୁଣି, ଆଉ କ'ଣ ଆଗକୁ ଆହୁରି ନେବାକୁ ଚାହୁଁଛୁ? ଲବ ହାଁସଦା, ତୁ ଗୋଟେ ପାଗଳଟା।
ଯଦି କି ତୁ ଆସୁଛୁ ଏତେ ଦିନ ପରେ, ଏଙ୍କ ସହିତ କେମିତି ଦେଖା ତା ଷ୍ଟୋରି ତ ଆଗକୁ କହିବି। ବଟ୍ ମୁଁ ଆସିଥିଲି ପ୍ରୋଗ୍ରାମ ପାଇଁ, ଏଙ୍କ ସହିତ ଦେଖା କଲି। ତ ମୋତେ ପରଦିନରୁ ରିଟର୍ନ ଯିବାର ଥିଲା, ବଟ୍ ଏମାନେ ଅଟକେଇ ଦେଇଛନ୍ତି। 2 ଦିନ ହେଇଗଲାଣି କି ତୁ ରହ ଏଇଠି ବୁଲାବୁଲି କର। ପୁରା ବୁଲେଇଲେ 2 ଦିନ ଖଣ୍ଡେ, ଦିନ ରାତି।
ରାତିରେ ଝିଅମାନେ କହିଲେ ତୁ ତାଙ୍କ ରୁମ୍ରେ ରହିଗଲୁ, ଭାବିବା ଚଟି। ମାନେ ବିଶ୍ୱାସ କର, ଏମିତିଆ ଛତ୍ରଗେମି ମାନେ ମୁଁ କେଉଁ ୟୁଟ୍ୟୁବରଙ୍କୁ ଦେଖିନଥିଲି। ଇଏ ହେଉଛି ପ୍ରଥମ ୟୁଟ୍ୟୁବର।
ତାପରେ ଏଇନା ଆମେ ଫେରିକି ଯାଉଛୁ ଆକ୍ଚୁଆଲି କାରରେ, କିନ୍ତୁ ମୋର ଯିବାର ଥିଲା ଟ୍ରେନରେ। ତ ଏମାନେ କ'ଣ କହିଲେ?
कि आप हम लोग के रहते हुए क्यों जाएंगे आप ट्रेन में? आपको जाने देंगे? बिल्कुल नहीं, हम लोग आपको छोड़ेंगे।
ଆକୁ ବି ଝିଅମାନେ ଛାଡ଼ୁନାହାନ୍ତି। ଝିଅମାନେ ଜାଣିଛନ୍ତି ଇଏ ବହୁତ ବଡ଼ ଖେଳାଳିଟା, ତାକୁ କ'ଣ ପାଇଁ ଛାଡ଼ିବେ, ରହିଯାଆନ୍ତୁ। ଆଉ ସେ ଝିଅମାନେ ବି ଲବ ହାଁସଦାକୁ ବହୁତ ଭଲ ପାଉଛନ୍ତି। ଇଏ ବି ପାଉଛନ୍ତି, ସିଏ ବି ପାଉଛନ୍ତି, ପା ପାଇ ହେଉଛନ୍ତି। ଆଉ ତମେ ଦୁଇ ଜଣ କେଉଁଠି ରହୁଛ, ହୋଟେଲରେ ନା ଅୟୋରେ?
शाबाश बेटा।
ମୁଁ ଏଠି ବୁଝିପାରୁନି ତମେ କେଉଁଠି କ'ଣ ରହୁଛ। ଲବ ହାଁସଦା, ତମକୁ କହୁଛି, ତମେ ମାନେ ତାଙ୍କୁ ଟିକେ ଛାଡ଼ୁନା। ଝିଅମାନେ, ସେ ତା ପିଲା ଛୁଆ ଅଛନ୍ତି, ତାଙ୍କ ସଂସାର ଅଛି, ଛାଡ଼ ଟିକେ।
नहीं।
ବଟ୍ ଏଭଳିଆ ଏଇ ଯୋଉ ସାଙ୍ଗ ଅଛନ୍ତି ମୋର, ଏମାନଙ୍କ ସହିତ ଦେଖା ହେଇଥିଲା 2020-21 ମଝିରେ। ଏଙ୍କ ଘର ଦୁମକାରେ। ଏମାନେ ସମସ୍ତେ ହିଁ ଗୋଟେ ଗୋଟେ ହିରୋଇନ। ଏଙ୍କ ନାଁ ହେଲା ମରିୟମ, ତାଙ୍କ ନାଁ ହେଲା ପୁନମ। ଆଉ ଏଇଠି ଆମର ଜଣେ ଶୋଇଛନ୍ତି, କ'ଣ ତାଙ୍କ ନାଁ? ଅନୁ। ତ ସିଏ ଟିକେ କାଲି ଅଧିକା ବୁଲି ଦେଇଥିଲା, ତ ଥକି ଯାଇଛି, ସେ ଶୋଇ ଶୋଇକା ଯାଉଛି।
ଆରେ ଭାଇ, ମୁଁ କ'ଣ ଜାଣିପାରୁନି? ତମେ ଗୋଟେ ଝିଅ ସହିତ ଯାହା ସବୁ କରିଥିଲ, ଆଙ୍କ ସହିତ ସବୁ କ'ଣ କରିଥିବ, ମୁଁ କ'ଣ ଜାଣିପାରୁନି? ଆଉ ତମ ଫ୍ୟାନ୍ ଫଲୋଅର୍ସ ମାନେ ସବୁ ଜାଣିଗଲେଣି, ଆଗକୁ ବି ଆହୁରି ଜାଣିବେ, ଖାଲି ଅପେକ୍ଷା କର। ଆଉ ତମେ କିଛି ତାଙ୍କ ସହିତ କିଛି ଖେଳ କରୁଥିବାରୁ ସେ ପୁରା ଥକି ଯାଇଛନ୍ତି, ସେଥିପାଇଁ ସେ କାରରେ ଶୋଇପଡ଼ୁଛନ୍ତି।
गाड़ी में ब्रेक नहीं है।
अरे भाई, गाड़ी में ब्रेक नहीं है, किंतु लव हांसदा भाई वो दे देगा। खाली सब्र करो और रुको, वो जरूर ब्रेक मारेगा।
समझ रहे हो? समझ रहे हो आप? समझ रहे हो ना?
तुम्हारे जिंदगी में ब्रेक मारेगा।
बात तो सही है, दौड़ना तो पड़ता है उसके धंधे के बारे में।
କୁକୁଡ଼ା ଛୁଆ ଭଳିଆ ବସିଛି ଦେଖ। ୟା ଭଳିଆ ପ୍ୟାସେଞ୍ଜର ହେଲେ ବୋଧେ 8 ଜଣ ଖଣ୍ଡେ ପଛରେ ରହିଯିବେ ଆରାମସେ ଜାଗା ଧରି।
ଆଉ ସିଏ ପେଣ୍ଠି ହେଲେ ତମେ ହେଉଛ ଗଞ୍ଜା। ଜାଣିଥିବ ତ ଆଉ ମାନେ କ'ଣ ସବୁ ହବ, ମିକ୍ସ ହେଇଯିବ। ଆଉ ଆରେ ଲବ ହାଁସଦା, ତୁ କ'ଣ ଖେଳ ସବୁ କରୁଛୁ ରେ? ତୋ ପିଲା ଛୁଆଙ୍କୁ ଛାଡ଼ିକି, ତୋ ସଂସାର ଛାଡ଼ିକି ତୁ ମାନେ ଏଇ ଝିଅଙ୍କ ସହିତ ଏମିତି ସବୁ କରୁଛୁ, ଏଇଟା କ'ଣ ଧର୍ମ ସହିବେ?
से और कितना आराम पहुंचा।
तुमको आराम हाँ, तुमको आराम दे रहे, मतलब सो मत जाना।
नहीं सोएंगे।
ठीक है, ठीक है।
सोना मना है।
ଚଲୋ ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ।
ତୋର ଗୋଟେ 10 ବର୍ଷ ଝିଅ ଛାଡ଼ିକି ତୁ ଏଠି ମାନେ କାର୍ ଭିତରେ ପଶି ତା ମୁଣ୍ଡ ଘଷା ଘଷି ଦଳାଦଳି ଚାଲିଛି, ନାଇଁ କି? ବାह ଭାଇ ବାह, welcome to the ଲବ ହାଁସଦାର ରିଆଲିଟି। ତୁ ମାନେ ଯେଉଁ ସବୁ ଟାଇପ୍ର ସବୁ ବ୍ଲଗ୍ କରୁଛୁ ନା ଆମର
ବାଳ ନା।
ତୋର 10 ବର୍ଷ ଗୋଟେ ଝିଅଟେ ଅଛି, ତାର ଚିନ୍ତା ନାହିଁ, ତୁ ଆସି ଝିଅମାନଙ୍କର ମୁଣ୍ଡ ମାନେ ଘଷିଦେବୁ, ଇଏ କରିଦେବୁ। ତ ସେତିକି ତ ମୁଣ୍ଡରେ ଇଏ ନାହିଁ, ତୁ ଆସି ଲୋକମାନଙ୍କୁ କ'ଣ ବ୍ଲଗ୍ ସବୁ କହୁଛୁ ଆସିକି? ହାଁ, ତୁ କ'ଣ ଜ୍ଞାନୀ ଦେଖାଉଛୁ?
ବାପା ଭଳିଆ ତାଙ୍କର ଫେସ୍ଟା ଆସୁଛି କେମିତି? ଯଦି ଛୁଆ ତାଙ୍କର ନୁହଁ, ତାଙ୍କ ଫେସ୍ଟା କାହିଁକି ଆସୁଛି? ଆମେ ରାଜି ଅଛୁ, ଟୋକା ଆସୁ।
ଟେଷ୍ଟ କରିବା ଆମେ ରାଜି ଅଛୁ। ଝିଅ କହୁଥିଲା ମା ମୋ ଇଏ ସିଏ ତ ବାପା କହିବନି ଯେ ଲବ ହାଁସଦା ପାଇଁ ମୋ ଆଉ ଗୋଟେ ଝିଅ ମରିଗଲା। ମୁଁ କହୁଛି କୋଉ ଲବ ହାଁସଦା? କହୁଛି ମୋ ବାପା ଲବ ହାଁସଦା କହୁଛି। ଅସୁବିଧା ବୋଲେ କି ମାନେ କାମ କଲେ ବି ଗାଳି ଦେବେ, ନ କାମ କଲେ ବି ଗାଳି ଦେବେ। ତ ସେଟା ବି ମୁଁ କିଛି କହୁନଥିଲି, ଚୁପ୍ ମାରିକି ରହୁଥିଲି।
ସବୁ ନିର୍ଯାତନା ଆପଣ ସହି ଯାଉଥିଲେ?
ଖାଇବାକୁ ନଦେଲେ, ପୁଣି ମାରିବାକୁ ଧମକ ଦେଲେ ବୋଲିକି ମୁଁ ଘରେ ଫୋନ କଲି, ମୋତେ ଏମିତି ସେମିତି କହୁଛନ୍ତି।
ମାରିବାକୁ କିଏ ଧମକ ଦେଇଥିଲା ମ୍ୟାଡାମ ଆପଣଙ୍କୁ?
ମୋ ଶ୍ୱଶୁର ମାନେ ଧମକ ଦେଇଥିଲେ।
କଣ କହିଲେ ଆପଣଙ୍କୁ?
କହୁଛନ୍ତି ମାରିଦମୁ, ମାରିଦେଇକି କେନାଲରେ ଭସେଇ ଦମୁ। ଏଇଟା ଦେଖଉଥିଲା, ଏଇ ହାତରେ ମୋର ବି ଅଛି, ଏଇ ହାତରେ।
ଏଇ ମ୍ୟାଡାମ, ଏଇ ଜିନିଷଟା?
ଏଇଟା।
ଆଚ୍ଛା।
ଏଇଟା ଦେଖଉଥିଲା।
ଆଚ୍ଛା, କିନ୍ତୁ ସିଏ ତ କହୁଛନ୍ତି ଯେ ଏଇଟା ନଥିଲା ବୋଲି ଆପଣ ତାଙ୍କ ଘରକୁ ଗଲେ।
କାହିଁକି ଆମର ମୁଁ ଯୋଉଠି ରହିଛି ସେଇଠି ବହୁତ ଲୋକ ରହିଛନ୍ତି, ଯଦି ଦରକାର ପଡିବ ସେମାନେ।
ତମ ମୁହଁରେ ଟିକେ ସରମ ଥିଲେ ତମେ ଏଇସବୁ କାମ କରନ୍ତ। ମୋ ମୁହଁ ତ ସରମ ନାହିଁ, ଆଉ ତମେ କ'ଣ କରିବ, ଆଉ କ'ଣ ବା ବୁଝିବ, ଆଉ ଲୋକମାନଙ୍କୁ କ'ଣ ଏଠି ବୁଝେଇବ? ନିଆଁ ଦିଆହେଇଛି। ମୁଁ ଟ୍ରାଭେଲର, ଟ୍ରାଭେଲ୍ କରୁଛି ନା ମୋ
ବାଳ ନା।
ଭାଇ, ପାଟି ତ ଅଗାଡ଼, ମୁଁ କହିପାରୁନି। କାହିଁକିନା ବିଶ୍ୱାସ କର, ଇଏ ସବୁ ଯେଉଁ ଚୁତିଆମି ଟାଇପ୍ର ସବୁ ବ୍ଲଗ୍ କରୁଛନ୍ତି ନା, ଲୋକମାନେ ଏଠୁ କ'ଣ ଶିଖିବେ? ଆପଣମାନେ ତ ଗୋଟେ ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତାଙ୍କର ଯେଉଁ କଣ୍ଟ୍ରୋଭର୍ସିଟା ଚାଲିଛି, ତାଙ୍କ ଲଭ୍ କେସ୍, ଆଉ ଇଏ ସବୁ ସାମ୍ନା ସବୁ ହେବ। ଆଉ ଲବ ବି ମୁହଁ ଖୋଲିଲେନି, ଆକୁ ବି ଖୋଲିବେ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଲବ ହାଁସଦାଙ୍କର ଭୁଲ ଅଛି। ତମେ ଯେତିକି ତା ଭିଡ଼ିଓ ସବୁ ଦେଖୁଛ, ଦେଖିଛ, ସବୁ ଭିଡ଼ିଓରେ ସେ ଝିଅମାନଙ୍କ ସହିତ ହିଁ ଭିଡ଼ିଓ କରିଥାଏ। କିଏ କେଉଁଠି ରେଡ଼୍ ଲାଇଟ୍ ଗଲାଣି, ଇଏ ଗଲାଣି, ସେ ଗଲାଣି, ମୁଁ ବାହାମି, ମୋ ଗାର୍ଲଫ୍ରେଣ୍ଡ, ଏତିକିଟା ସେତିକିଟା, ଢେଙ୍କା ଭୋଗ କୁଟାକୁଟି।
ଅଡିଓ ଭାଇରାଲ ହଉଥିଲା, ଆପଣ ଜାଣିଥିଲେ ସେ ସାଲୋନୀ ମୁର୍ମୁ କିଏ?
ନା, ମୁଁ ଜାଣିନଥିଲି।
କେବେ ଜାଣିଲେ ଏଇ ଯୋଉ ସାଲୋନୀ ମୁର୍ମୁ, ଲବ ହାଁସଦା?
ସେଇଟା ବି ମୁଁ ଜାଣିନଥିଲି। ଯେ ମୁଁ ତ ସାର୍ ସକାଳେ ଯାଉଛି କାମ କରତେ, ମୋତେ ଧରୁଛି ମାନୁଛି ବଡ଼ ମୋବାଇଲ, ମୋତେ ଟାଇମ୍ ହଉନି କି କେତେବେଳେ ମୁଁ ମୋବାଇଲ ଦେଖିକି ଧରିକି ମୁଁ ଟିକେ ଦେଖିମି କ'ଣ ହଉଛି କ'ଣ ନାହିଁ ବୋଲିକି, ମୋତେ ଦେଖିବା ପାଇଁ ଟାଇମ୍ ନାହିଁ। ମୁଁ ସକାଳେ ଉଠୁଛି, ରୋଷେଇ ବାସେଇ କରିକି ଖାଉଛି। ଆମ ମା ଝିଅ କେମିତିଆ ପୋଷିମୁ?
ମୁଁ ଦେଖିପାରୁଛି ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଗଲାଣି। ଯେତେବେଳେ ଆପଣ ଲବଙ୍କୁ ଦେଖନ୍ତି ଟିଭି ସାମ୍ନାରେ ହଉ କି ମୋବାଇଲ ସାମ୍ନାରେ ହଉ, ଯେ ଦେଶ ବିଦେଶ ବୁଲୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗେ ନା କଣ ଦୁଃଖ ଲାଗେ?
ମୁଁ ତ ସାର୍ ସେଇଟା କହିପାରିବିନି, ଖୁସି ଲାଗିବ କି ଦୁଃଖ ଲାଗିବ। ଆମକୁ ତ କିଛି ଦଉନଥିଲା, ସେଇଟା ବି ଆମେ ତ ଏବେ ସେମାନେ କହୁଛନ୍ତି ଯେ ଏଟା ଆମ ବୋଉ, ଆମ ଝିଅ ନୁହେଁ, ତ ମନକୁ କେତେ ବାଧିବ ସାର୍। ମୁଁ ତ ଏଇଆ ବି କହୁନଥିଲି ଯେ ଯେତେ ମିଡ଼ିଆ ବାଲା ଆସିଥିଲେ ମୁଁ ବି କହିନଥିଲି ଯେ ଆମ ଶାଶୁ ଶ୍ୱଶୁର ଲୋକ ଏମିତିଆ ବୋଲି, କିନ୍ତୁ ମୋତେ ଏମିତିଆ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ତା ସାଙ୍ଗରେ ରହିଥିଲା, ୟା ସାଙ୍ଗରେ ରହିଥିଲା, ସେଥିପାଇଁ ଜଲ୍ଦି ବାହାଘର କରିଦେଲେ।
ବି ଟାଇମ୍ ଅଛି, ସୁଧୁରି ଯା, ତୋ ଗାଁକୁ ଫେରିଯା। ମାନେ ଯେଉଁ ଯାହା ସବୁ ହେଇଛି ସେ ମାନେ ସବୁ ଦୂରେଇ ଯା। ଆଉ ତୁ ତ ମାନେ ଯେଉଁ ଏଇ ଟାଇପ୍ର ସବୁ ମାନେ ଭଲ ଭଲ ବକ୍ତବ୍ୟ ସବୁ ଲୋକଙ୍କ ଆଗରେ କରୁଛୁ, ସେ ତ ଲୋକମାନେ ସବୁ ଧରା ପଡ଼ିଗଲାଣି, ଲୋକଲୋଚନରେ ତ ଆସିଗଲାଣି। ଆଉ ଏମିତି ସବୁ କରନା, ଫସିଯିବୁ ରେ। ଚ୍ୟାନେଲକୁ ମୁଁ ବି ସବସ୍କ୍ରାଇବ୍ କରିଛି, ମୁଁ ବି ଫଲୋ କରିଛି, ମୁଁ ଆ ଭିଡ଼ିଓ ବହୁତ ପସନ୍ଦ କରେ। ଏବେ ସବୁ କଣ୍ଟ୍ରୋଭର୍ସି ହେଲା ପରେ ବିଶ୍ୱାସ କର, ଏତିକି ଟିକେ ମୁଁ ତା ସହ ଚ୍ୟାନେଲକୁ ହିଁ ଅନସବସ୍କ୍ରାଇବ୍ କରିଦେଇଛି। କାହିଁକିନା ଦରକାର ନାହିଁ ଏମିତିଆ ମାନେ ଚୁତିଆମି ବ୍ଲଗରମାନଙ୍କୁ ଦେଖିବା ହିଁ ମୋର ଆବଶ୍ୟକ ହିଁ ନାହିଁ। ଭାଇ, ମୁଁ ଆଗରୁ ଜାଣିନଥିଲି ଆର ଗୋଟେ ଝିଅ ଅଛି, ଆର ଗୋଟେ ସ୍ତ୍ରୀ ଅଛି, ଏତେଟା ଝିଅ ଭଲ ପାଇଛି। ସେଥିପାଇଁ ମୁଁ ତାକୁ ଚ୍ୟାନେଲ୍ ମାନେ ଅନସବସ୍କ୍ରାଇବ୍ କଲି। ମୁଣ୍ଡଟା ଟିକେ ସକେଇଲା ବୋଲିକି ମୁଁ ଆ ପାଇଁ ଗୋଟେ ଭିଡ଼ିଓ ହିଁ ବନେଇଲି। ଏଇଟା ଲଗେଇ ତିନିଟା ଭିଡ଼ିଓ ବନେଇ ସାରିଲିଣି ଏଇ ଚୁତିଆମି ଉପରେ। ଛୋଟ ଛୁଆଟାକୁ ଛାଡ଼ିକି, 10 ବର୍ଷ ଛୁଆଟାକୁ ଛାଡ଼ିକି ତୁ ଆସିକି ଏମାନଙ୍କ ସହିତ ସବୁ ନାରା ନାରା କରୁଛୁ, ଏସବୁ ଭଲ କରୁଛୁ? ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।